ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭର ମହାସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ଆଜି ବାସୁଦେବପୁରରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ଛକରେ ଡ୍ରାଇଭରମାନେ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନ ବ୍ଲକର 36 ପଞ୍ଚାୟତ ସହିତ ପୌରପାଳିକାର 23 ଗୋଟି ୱାର୍ଡର ସମସ୍ତ ଡ୍ରାଇଭରମାନେ ସାମିଲ ହୋଇଥିଲେ। ଡ୍ରାଇଭର ମହାସଂଘର ଏହି ଆନ୍ଦୋଳନ ପ୍ରଭାବରେ ବାସୁଦେବପୁର ଗାଡ଼ି ମୋଟର ଚଳାଚଳ ଏକ ପ୍ରକାର ଠପ୍ ହୋଇଥିବାର ଦେଖିବାକୁ ମିଳିଛି। ଜରୁରୀକାଳୀନ ସେବା ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ି ଚଳାଚଳ କରୁନଥିବାର ଦେଖିବାକୁ ମିଳିଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘର ସଭାପତି କହିଛନ୍ତି। ବାସୁଦେବପୁର ବ୍ଲକ ସଭାପତି ସଞ୍ଜୟ ମହାନ୍ତି, ସମ୍ପାଦକ ସୁବ୍ରତ ସେନ, ନଗର ସଭାପତି ଚିତ୍ତରଞ୍ଜନ ଦାସ, ସମ୍ପାଦକ ସୁଶାନ୍ତ ନାୟକ, ଜିଲ୍ଲା କୋଷାଧ୍ୟକ୍ଷ ପ୍ରଶାନ୍ତ ମହାନ୍ତିଙ୍କ ଅନେକ ଉପସ୍ଥିତି ରହି ଆନ୍ଦୋଳନ ଜାରି ରଖିଛନ୍ତି।
ଆମର ଓଡ଼ିଶା ଡ୍ରାଇଭର ମହାସଂଘର ବାସୁଦେବପୁର ବ୍ଲକର ମୁଁ କୋଷାଧ୍ୟକ୍ଷ ହିସାବରେ କାର୍ଯ୍ୟ କରୁଛି। ମୋ ନାଁ ରାଜୀବ ବେହେରା।
ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, କ'ଣ ତାର କାର୍ଯ୍ୟପନ୍ଥା?
ତାର କାର୍ଯ୍ୟ ହେଉଛି, ଆମେ ଶୃଙ୍ଖଳିତ ହିସାବରେ ଆମେ କାର୍ଯ୍ୟଟି କରୁଛୁ। ଆମର 36ଟି ପଞ୍ଚାୟତରେ 23ଟା ୱାର୍ଡ଼ରେ ଆମେ ଯେତେ ସଦସ୍ୟ ଅଛୁ, ସମସ୍ତଙ୍କ ସହମତିରେ ଆମେ ଏ ଆନ୍ଦୋଳନଟି କରୁଛୁ ଶୃଙ୍ଖଳିତ ହିସାବରେ। ଆମେ ନିଜେ ଏଇଭଳି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ିକି ଆନ୍ଦୋଳନ କରିବୁ, ଜାରି ରଖିବୁ। ସମସ୍ତଙ୍କୁ କରୋନା କାଳ ଭିତରେ ସମ୍ମାନୀୟ ସହିତ ଆମକୁ ତାଙ୍କୁ ପଦପଦବୀ ଦିଆଗଲା, ତାଙ୍କୁ ବହୁତ କିଛି ତାଙ୍କର କରାଗଲା, କିନ୍ତୁ ଆମ ପାଇଁ କୌଣସି ସରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଆଗାମୀ ଦିନରେ ଆମେ ଏଇଭଳିଆ ଲାଗୁ ରଖିବୁ ଯେପର୍ଯ୍ୟନ୍ତ ଆମ ସରକାର ଆମ କଥା ନ ଶୁଣିଥିବ।
ମୋ ନାଁ ମଙ୍ଗଳ କୁମାର ଜେନା।
ଆଜି ଯେଉଁ ଆନ୍ଦୋଳନ ଚାଲିଛି, କ'ଣ ପାଇଁ ଚାଲିଛି, କେତେ ସମୟ ଧରି ଚାଲିବ?
ଆମର ଏଟା ଠିକ୍ ନାହିଁ ସାର୍, କିନ୍ତୁ ଆମ ଦାବି ପୂରଣ ସରକାର ନ କରିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ କେବେ।
କ'ଣ ଦାବି ରହିଛି ଆପଣଙ୍କର?
ଆମର 10 ଦାବି ରହିଛି। 10 ଦାବି ଆମେ ସରକାରକୁ ବି ଆଜିକି 2 ବର୍ଷ ହେଲା ଜଣେଇନୁ, ଏପର୍ଯ୍ୟନ୍ତ ଆମ କଥା କୌଣସି ସେ ବୁଝୁନି। ଯାଇକି ଆଜି ଆମେ ହଜାର ହଜାର ଡ୍ରାଇଭର, 30ଟା ରାଜ୍ୟର ଡ୍ରାଇଭର, ଆମେ ଆଜି ମାର୍ଚ୍ଚ 15 ପାଇଁ ଆମେ ଆଜି ବନ୍ଦ ଡାକରା ଦେଇଛୁ। ଆମେ ଗାଡ଼ି ଚଲେଇବୁ ନାହିଁ କି ଆମେ ରାଜରାସ୍ତାରେ ବସିକି ରହିବୁ ଯାଇକି ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ।
କେତେ ଦିନ ଧରି ଚାଲିବ ଆନ୍ଦୋଳନ?
କହିହେବନି। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ମାସେ ହେଇପାରେ, 2 ମାସ ହେଇପାରେ, ବରଂ ଭୋକ ଉପାସରେ ଆମେ ମରିବୁ ଏ ରାଜରାସ୍ତା, କିନ୍ତୁ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ ଆମେ।
ମୋ ନାଁ ବାବୁଲି ମଣ୍ଡଳ, ଗୋପବନ୍ଧୁ ନଗର ଜିପି ଡ୍ରାଇଭର ମହାସଂଘର ସମ୍ପାଦକ ଭାବରେ କାମ କରୁଛି।
ଆଜି ଯେଉଁ ବସିଛନ୍ତି ଆନ୍ଦୋଳନ କ'ଣ ପାଇଁ?
ଆନ୍ଦୋଳନ ବସିବାର କାରଣ ଏଇକି ଯେ ଆମେ ବିଗତ ଦିନରେ ସରକାରକୁ ଦାବିପତ୍ର ଜଣାଇଥିଲୁ, ଆମର 10 ଦଫା ଦାବି ରହିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କୌଣସି ମିଳିଲା ନାହିଁ ଯେ କେବେ ଦେବେ, ଏମିତି ଟାଇମ୍ ପରେ ଟାଇମ୍ ଗଡ଼େଇ ଚାଲିଛନ୍ତି। ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଦାବି ଥିଲା ପ୍ରଥମତଃ ଦାବି ଥିଲା ଆମକୁ କରୋନା ଯୁଦ୍ଧର ମାନ୍ୟତା ଦିଆଯାଉ। ଦ୍ୱିତୀୟତଃ ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ଗୋଟେ ଗୋଟେ ପାର୍କିଂର ସୁବିଧା। ତୃତୀୟତଃ ରହିଲା ଆମର ଯେଉଁ ଡ୍ରାଇଭର ଭାଇଟି ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ତାଙ୍କ ପାଇଁ ବୀମା ରାଶି ଏବଂ ଆମ ପିଲାମାନେ କେମିତି ପାଠ ପଢ଼ିବେ ସେ ଉପରେ ଟିକେ ନିହାତି ଆମେ ସେଟାକୁ ଦେଇଥିଲୁ ଯେ ଡ୍ରାଇଭର ପିଲା ପାଠ ପଢ଼ିପାରିବେ ନାହିଁ, କିନ୍ତୁ ଯେଉଁମାନେ ବଡ଼ ବଡ଼ ଲୋକ, ସେମାନେ ନେତା ମନ୍ତ୍ରୀ, ତାଙ୍କ ପିଲା ଭଲ ସ୍କୁଲରେ ପାଠ ପଢ଼ିବେ, କିନ୍ତୁ ଡ୍ରାଇଭର ପୁଅ ଜଣେ ଡ୍ରାଇଭର ହିଁ ହେବ। ଏସବୁ ଦାବି ଥିଲା।
ଏ ଆନ୍ଦୋଳନ କେତେ ଦିନ ଧରି ଚାଲିବ?
ଏ ଆନ୍ଦୋଳନ ଆମର ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନାହାନ୍ତି। ଏ ଆନ୍ଦୋଳନ ଆମର ଜାରି ରହିବ।